ନରେନ୍ଦ୍ର ମୋଦି ସାହସ ଦେଖାଇଲେ, ସେମାନଙ୍କୁ ନାଗରିକତା ଦେବାର ନିଷ୍ପତ୍ତି କଲେ। କାହା ମନରେ ସନ୍ଦେହ ନାହିଁ, କାହା ମନରେ ଡର ନାହିଁ। କଂଗ୍ରେସ କିଛି ଅଳ୍ପ ସଂଖ୍ୟକ ବନ୍ଧୁମାନଙ୍କ ମନ ଭିତରେ ଭୟ ତିଆରି କରିବାର ଅପଚେଷ୍ଟା କରୁଛି। ଜଣେ ବି ମୁସଲମାନ ଭାରତରୁ ତଡ଼ା ହେବାର ନାହିଁ।
ଆମର ଯେଉଁ ପଡ଼ୋଶୀ ରାଜ୍ୟ, ଯେଉଁ ସ୍ୱାଧୀନତା ପରେ ଆମ ଭାରତ ଦ୍ୱିଖଣ୍ଡ ହେଲା, ତାପରେ ତିନି ଖଣ୍ଡ ହେଲା, ଯେଉଁ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଯେଉଁ ସଂଖ୍ୟାଲଘୁ ହିନ୍ଦୁ ଭାଇମାନେ, ଶିଖ ଭାଇ, ତାପରେ ୟହୁଦୀ, ପାର୍ସୀ ଏସବୁ ଯେଉଁ ଥିଲେ ଅଳ୍ପ ସଂଖ୍ୟକ, ସେଠି ସେମାନେ ଅତ୍ୟାଚାରିତ ହେଇକି ଭାରତ ବର୍ଷକୁ ଚାଲି ଆସିଥିଲେ। ସେ ବହୁତ ଦିନ ଏଠି ଭାରତରେ ଶରଣାର୍ଥୀ ଭାବରେ ରହିଛନ୍ତି। ତାଙ୍କୁ ଏଇ CAA ଆଇନ ଦ୍ୱାରା ସେମାନଙ୍କୁ ନାଗରିକତ୍ୱ ଦେବା ପାଇଁ ଆମ ଭାରତ ସରକାର ଆଇନ ପାସ୍ କରିଛି।
ଦେଖନ୍ତୁ, NRC ବର୍ତ୍ତମାନ ଆସିନାହିଁ, NPR ବର୍ତ୍ତମାନ ଆସିନାହିଁ, ବର୍ତ୍ତମାନ ସିଟିଜେନ ଆମେଣ୍ଡମେଣ୍ଟ ଆକ୍ଟ କଥା ପଡୁଛି। ଆଉ ଯୋଉ କଥା ଆପଣ NPR NRC କଥା କହୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜୀବ ଗାନ୍ଧୀ କହିଛନ୍ତି। କଂଗ୍ରେସ ଆଗେ ତାକୁ ସ୍ପଷ୍ଟ କରୁ।
ସିଏ ହେଉଛି ବାହାରେ ଯେଉଁମାନେ ଅଳ୍ପ ସଂଖ୍ୟକ ହିନ୍ଦୁ ହଉ, ବୁଦ୍ଧିଷ୍ଟ ହଉ ରହୁଛନ୍ତି ବାହାର ଦେଶରେ, ଏମିତି ପାକିସ୍ତାନ ହଉ, ବାଂଲାଦେଶ ହଉ, ଆଫଗାନିସ୍ତାନ ହଉ, ସେଠିକାରେ ଯଦି ଆମେ ଇଣ୍ଡିଆରେ ସେମାନେ ଚାହୁଁଛନ୍ତି ହଇରାଣ, ଏଠିକି ଆଣିକି ତାଙ୍କୁ ସିଟିଜେନସିପ୍ ଦିଆଯିବ, ତାର କୌଣସି କାହାର କ୍ଷତି ନୁହେଁ ଏହାର।
ନାଇଁ, ସେ ଡରୁଛନ୍ତି। ଆମର ମୁସଲିମ ଭାଇ ଭଉଣୀକୁ କହିବା କଥା ମୋର, घबराने का कोई जरूरत नहीं है। मोदी जी जो CAA जो लगाए लागू, हमरा अच्छे की लगाए, हमरा मोदी जी के साथ है।